ଆମର ସକାଳୁ ମେସେଜ୍ ମିଳିଥିଲା। ତାପରେ ଆମର ସବୁ ଆରେଞ୍ଜମେଣ୍ଟ କରିକି ଆମର ଯେତିକି ଆସେଟ୍ସ ଆମର ଲାଗିଲା ଆମକୁ ଠିକ୍ଠାକ୍, ସେଇ ଅନୁସାରେ ଆମର ବର୍ତ୍ତମାନ ଏୟାରକ୍ରାଫ୍ଟ ଡୋନିୟର ଆକୁ କହନ୍ତି, ଏ ବର୍ତ୍ତମାନ ଆସିଛି। ଏ ବର୍ତ୍ତମାନ ଗୋଟେ ଘଣ୍ଟା ପାଖାପାଖି ଏକ୍ସଟେନ୍ସିଭ୍ ସର୍ଚ୍ଚ କରିବ ପୁରା। ଦେଖିବା ତାପରେ କେଉଁଠି କ'ଣ ମିଳୁଛି।
ଆଉ ଦେଖନ୍ତୁ, ଜଣେ ତ ଉଦ୍ଧାର ହୋଇସାରିଛି, ଜଣଙ୍କର ମୃତ ହୋଇଛି, ଯିଏ କିଏ ଉଦ୍ଧାର ହୋଇସାରିଛନ୍ତି, ଅନ୍ୟ ତିନି ଜଣ ସୁରକ୍ଷିତ ମଧ୍ୟ ଫେରିଛନ୍ତି। ଆଉ ଯେଉଁ ଏ ଯେଉଁ କେତେ ଦୂର ପର୍ଯ୍ୟନ୍ତ ଆପଣ ଖୋଜିଥିଲେ, କ'ଣ ରହିଛି ସାର୍? ଏଠାରେ ଅନେକ ପଥର ମଧ୍ୟ ରହିଛି, କ'ଣ କହିବା ସାର୍, କେତେ ଇମ୍ପସିବୁଲ୍ ଆପଣଙ୍କ ପାଇଁ ଖୋଜିବା ପାଇଁ?
ଦେଖନ୍ତୁ ସାର୍, ବର୍ତ୍ତମାନ ଆମର ଯେଉଁ ଡୋନିୟର ରହିଛି, ତାର ସେଥିରେ ବହୁତ ସାରା ନୂତନ କ'ଣ ଇକ୍ୱିପମେଣ୍ଟ ରହିଛି ଆଉ ରାଡାର ରହିଛି। ତାର ସେ ସ୍କାନିଂ ଟାଇପ୍ର କରିବ। ଯଦି କିଛି ବି ଛୋଟିଆ ଅବଜେକ୍ଟ ଆସେ, ତାହେଲେ ଆମକୁ ବି ସେ ଆମକୁ ରେସ୍ପନ୍ସ ମିଳିବ।
କେତେ ଦୂର ପର୍ଯ୍ୟନ୍ତ ସେ ଯେଉଁ ରଡ଼ାର ମାଧ୍ୟମରେ କେତେ ଦୂର ପର୍ଯ୍ୟନ୍ତ ଦେଖିପାରିବେ ସେ? ଆଗକୁ କେତେ କିଲୋମିଟର ଯିବେ? ପୂର୍ବରୁ ମଧ୍ୟ ଯାହା କହୁଥିଲେ, ପଛରୁ କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିବେ? ଯଦି ଆମେ କହିବା ଗଭୀର ସମୁଦ୍ର ଭିତରେ ସେ କେତେ ଦୂର ପର୍ଯ୍ୟନ୍ତ ସର୍ଚ୍ଚ କରିପାରିବ ସାର୍? କ'ଣ ରହିଛି ତାର ପୁରା ଯେଉଁ ଟେକ୍ନିକାଲ ଇଏ?
ସାର୍, ଟେକ୍ନିକାଲି କହିବାକୁ ଗଲେ ଆମର ପାଣିରେ ସେ ନିୟର ଆବାଉଟ୍ ଗୋଟେ 5-10 ମାଇଲ୍ ଏବଭ୍ ସିଏ ସର୍ଚ୍ଚ କରିବେ। ଯେକୌଣସି ଫ୍ଲୋଟିଂ ଅବଜେକ୍ଟ ଯଦି କିଛି ଜଣାପଡ଼େ, ତାହେଲେ ସେଟାକୁ ଆମେ କ୍ଲୋଜଲି ଦେଖିବା। ଯଦି ଡେଡ଼୍ ବଡ଼ି କିଛି ହୁଏ, ତାହେଲେ ରିକଭର କରିବା ପାଇଁ ସବୁ କିଛି ପ୍ଲାନ୍ କରିବା।
ସେମାନେ ଆପଣଙ୍କୁ କିଭଳି ଭାବେ ସିମ୍ବଲ ଦେବେ, କେଉଁ ଜାଗାରେ ରହିଛି, ସେମାନଙ୍କୁ କେମିତି ଜଣାପଡ଼ିବ? ଫଟୋ ମାଧ୍ୟମରେ ଜଣାପଡ଼ିବ ନା କ୍ଲିଅର ପିକ୍ଚର ଆସିବ, କ'ଣ ରହିବ ସାର୍? କିଛି ଆମେ ଦର୍ଶକଙ୍କୁ ଜଣାଇବା କିଭଳି ଭାବେ ଗୋଟିଏ ଡୋନିୟର ଆସି ଯେଉଁ ଠାବ କରିବା ପାଇଁ ଆସିଛନ୍ତି ନିଖୋଜ ବଡ଼ିକୁ।
ଆଜ୍ଞା, ସେମିତି ଯଦି କିଛି ଜଣାପଡ଼େ, ତାହେଲେ ଡୋନିୟର ରିକଭର କରିବା ପ୍ରୋସିଜର ତା ପାଇଁ ଅଲଗା, ସେମିତି କିଛି ଅସୁବିଧା ନାହିଁ। ଥରେ ଖାଲି ଜଣାପଡ଼ିଲା ପରେ ରିକଭରି 100% ହେଇଯିବ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ସର୍ଚ୍ଚ ତାଙ୍କ କାମରେ ତାଙ୍କୁ କରିବାକୁ ଦିଅନ୍ତୁ, ସେ ତାଙ୍କର ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଯଦି କିଛି ଜଣାପଡ଼େ, ତାହେଲେ ଆମେ ଦେଖିବା, ତାପରେ ଆଗ କାମ ଆର କାର୍ଯ୍ୟକ୍ରମ କରିବା।
କେତେ ଜଣ ଷ୍ଟାଫ୍ ରହିଥିବେ ସାର୍, ଆହୁରି କେତେ ସମୟ ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ କରିବେ?
ସାର୍, ବର୍ତ୍ତମାନ ତାଙ୍କ ଏଣ୍ଡୁରାନ୍ସ ଅନୁସାରେ ସେମାନେ ସର୍ଚ୍ଚ କରୁଛନ୍ତି। ଆଉ ନିୟର ଆବାଉଟ୍ ସେମାନେ କରିବେ, ଏବେ ହେଇଗଲାଣି ପ୍ରାୟତଃ 15-20 ମିନିଟ୍ ହେଲା ଆସିଲେଣି। ତଥାପି ସେମାନେ ଆହୁରି ଅଧଘଣ୍ଟା ଘଣ୍ଟା ପାଖାପାଖି ତାଙ୍କ ଏଣ୍ଡୁରାନ୍ସ ଅନୁସାରେ ସେମାନେ ସର୍ଚ୍ଚ କରିବେ।
ଜଣାପଡ଼ିବ କି ସାର୍, ଏଥିରେ ଯେଉଁ ଏହା ଦ୍ୱାରା ଜଣାପଡ଼ିବ, ଠାବ ହେଇପାରିବ କି ସାର୍ ନିଖୋଜ ଡେଡ୍ ବଡି ନା କ'ଣ?
ସାର୍, ବର୍ତ୍ତମାନ ଖୋଜା ଚାଲିଛି, ତେଣିକି ଆଗକୁ ଆମେ ସାର୍ କିଛି କହିବେ। ଆଉ ଏବେ କିଛି ସଡନଲି ତାଙ୍କ କାମ ତାଙ୍କୁ କରିବାକୁ ଦିଅନ୍ତୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.